ରୋଜଗାର ଯୋଗାଇଛି ହଳଦୀ ଚାଷ। ଗୁରୁପ୍ରିୟା ସେତୁ ପରେ ବଦଳିଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଗଞ୍ଜେଇ ଚାଷ ଛାଡ଼ି ହଳଦୀ ଚାଷ ଉପରେ ନିର୍ଭରଶୀଳ ହେଉଛନ୍ତି ଚାଷୀ। ନିଜେ ରୋଜଗାରକ୍ଷମ ହେବା ସହିତ ସ୍ୱାଭିମାନ ଅଞ୍ଚଳକୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳ ବାସିନ୍ଦା।
ରୋଜଗାର ଯୋଗାଉଛି ହଳଦୀ ଚାଷ। ସ୍ୱାଭିମାନ ଅଞ୍ଚଳରେ ଶହ ଶହ ଏକର ଜମିରେ ଦିନେ ଗଞ୍ଜେଇ ଚାଷ ହେଉଥିଲା। ଏବେ ହଳଦୀ ଚାଷ ଅଞ୍ଚଳବାସୀଙ୍କୁ ଆତ୍ମନିର୍ଭରଶୀଳ କରିଛି। ଯେଉଁ ସବୁ ଅଞ୍ଚଳ ଦିନେ ଗଞ୍ଜେଇ ଚାଷର ଚରାଭୂଇଁ ଥିଲା, ସେହି ସ୍ଥାନରେ ହଳଦୀ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ବର୍ତ୍ତମାନ ଗମନାଗମନର ସୁବିଧା ପରେ କିଛି ଲୋକେ ଗଞ୍ଜେଇ ଚାଷ ଛାଡ଼ି ଏକର ଏକର ଚାଷ ଜମିରେ ହଳଦୀ ଲଗେଇଛନ୍ତି। ମହିଳାମାନେ ହଳଦୀ ଗଛକୁ ଅତି ଯତ୍ନର ସହ ରଖିବା ସହିତ ଅନାବନା ଘାସ ଗଛକୁ ପରିଷ୍କାର କରୁଛନ୍ତି। ଶୀତ କାକରକୁ ଖାତିର ନ କରି ହଳଦୀ ଖୋଳିବା କାମରେ ପୁରା ପରିବାର ଲାଗି ପଡ଼ିଛନ୍ତି।
ଆର୍ ହଳଦିଆ କାର୍ଡ଼ ଲଗାଇଲେନି ସେଟା ଏକା ପଇସା ନଗଦି ପଇସା ମିଳିବ। ବଜାର ନେଲେ କି କେଉଁଠି ନେଲେ ବି ସେଟା ପଇସା ମିଳିବ। ଗଞ୍ଜାଇ ପଇସା ତ କେବେ ମିଳିବ ନାହିଁ। କଷ୍ଟ କରିବେ ସେତିକି ପଇସା କେବେ ଚାରଣା ପାଇବେ ନାହିଁ, ନେଇକିନା ଖାଇଦେବେ। ଗଞ୍ଜାଇ ପଇସା ମିଳିବ ନାହିଁ କେବେ। ହଳଦିଆ ଏକା ନିଜେ ନିଜେ କାମ କରି ନିଜେ ନିଜେ ଏ ହଳଦୀ ପଇସା ଏକା ଟଙ୍କା 2 ଟଙ୍କା ପାଇକରି ଏଇଟା ଇନକମ୍ କଲାନି।
ଆଗରେ ଗାଞ୍ଜାଇ କରତେ ରହିଲେ, ଏବେ ସରକାର ହଳଦୀ ପିଲ୍ ମନ ଦେଲା ନାଇଁ, ହଳଦୀ ମନ ହେଲେ ମିଶା ଲଗାଇକିରି ତମ ଭଲ ସୁବିଧା ପାଇସା, ଏଇଟା ଚାଷ କରା ଭଲ ରହିସା ବୋଲିକରି କହିଲା ପାଇଁ ଏ ଚାଷ ଗୋଟେ ଦେଖିଲୁ ଅଛୁ। ଏବେ ହାଟକୁ ନେଲେ କମବ ଆରି ସେ ସରକାର ନିୟମ କରୁଛନ୍ତି ଯେ ଏମିତି ଆମର ଭିତରେ ଦେଲେ ଟିକେ ବେଶୀ ପଇସା ଆଇବ ବୋଲିକରି କହୁଛନ୍ତି।
ସ୍ୱାଭିମାନ ଅଞ୍ଚଳର ଆଦିବାସୀ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଯୋଗାଇ ଦେଉଛନ୍ତି। ଗୋଟିଏ ପଟେ ଗଞ୍ଜେଇ ଚାଷ କରିବା ଦ୍ୱାରା ଚାଷୀ ଠକାମିର ଶିକାର ହେଉଛନ୍ତି, ଅନ୍ୟପଟେ ଏକର ଏକର ଚାଷ ଜମିରେ ଲାଗିଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ସଫା କରିବାରେ ଲାଗି ପଡ଼ିଛନ୍ତି ପୋଲିସ। ତେଣୁ ହଳଦୀ ଚାଷ କରିବା ଦ୍ୱାରା ସଠିକ ପାରିଶ୍ରମିକ ପାଇବା ସହ ଠକାମିର ଶିକାର ହେଉନଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆମର ଉପାୟ କିଛି ନାହିଁ। ଆମର ଜଙ୍ଗଲ ପାହାଡ଼ରେ ସ୍ୱାଭିମାନ ଅଞ୍ଚଳରେ ହଳଦୀ ଚାଷ, ମାଣ୍ଡିଆ ଚାଷ, ସୁଆଁ ଚାଷ ଏହି କରି ଆମେ ବଞ୍ଚୁଛୁ, ଚଲୁଛୁ ସମସ୍ତେ ଆମ ଘର ପରିବାର। ଆଜି ବହୁତ ରେଟ୍ ନଥିବାରୁ ବେଶୀ ଆମେ କଷ୍ଟ ପଡ଼ୁଛୁ। ଏହି ଅନୁସାରେ ଏକା ଆମର ବ୍ୟବସାୟ ଏଇଟା ଗୋଟେ ଚାକିରି ପରି ଅଛି, ସେଇ ଅନୁସାରେ ବଞ୍ଚିବାଟା। କମ୍ ରେଟ୍ କିଣିବାରୁ ଆମେ ବହୁତ ଅସୁବିଧାରେ ଅଛୁ। ମାଣ୍ଡିଆ, ସୁଆଁ, ହଳଦୀକୁ ରେଟ୍ ଟିକେ ବଢ଼ାଇ ଦେଲେ ଆମେ ମଧ୍ୟ ବଞ୍ଚିବା ପାଇଁ ମଧ୍ୟ ଟିକେ ସୁବିଧା ରହିବ ବୋଲି ଆମେ ଚିନ୍ତା କରୁଛୁ।
ହଳଦୀ, ସୁଆଁ, ମାଣ୍ଡିଆ ଚାଷ କରି ସ୍ୱାଭିମାନ ଅଞ୍ଚଳବାସୀ ଆତ୍ମନିର୍ଭରଶୀଳ ହୋଇଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ଚାଷୀ ଆଗକୁ ବଢ଼ିପାରନ୍ତେ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।